Hello friends, welcome to a new video. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଜଗମୋହନପୁରରେ ଆଉ ଏଇଠାରୁ ଟ୍ରାଭେଲ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଗରେ ଦେଖନ୍ତୁ, ଏହି ରାସ୍ତାଟି ଦୀର୍ଘ ଦିନରୁ କାମ ହେଇନାହିଁ। ଏହାର କାରଣ କ'ଣ ମୁଁ ମଧ୍ୟ ଜାଣିନାହିଁ। ଯଦି ଆପଣ ଜାଣିଛନ୍ତି, ତେବେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଏହି ରାସ୍ତାଟି ହେଉଛି ସିରିଆବାହାଳ ଓ ରୁଗୁଡ଼ି ମଧ୍ୟରେ, ପାଖାପାଖି 500ରୁ 700 ମିଟର ହେଇଯିବ। ଏହି ରାସ୍ତାଟି ବହୁତ ଦିନ ହେଲାଣି, କାରଣ ଯାହା ବି ରାସ୍ତା ପୂର୍ବରୁ ବନା ହେଇଥିଲା ସେସବୁ ଅଲରେଡ଼ି ଭାଙ୍ଗି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହି ରାସ୍ତାଟି କମ୍ପ୍ଲିଟ୍ ହେଇନାହିଁ ବା କାମ ହେଇନାହିଁ। ତ ଏହାର କାରଣ କ'ଣ, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ। ସୋ ଚାଲନ୍ତୁ ଯିବା, ଆମ ଟ୍ରାଭେଲ୍ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଆଉ ଦେଖିବା କେତେ ପର୍ଯ୍ୟନ୍ତ ଆଜି ଯାଇପାରୁଛି। ତ ଚାଲ। ତ ଫ୍ରେଣ୍ଡସ୍, ଇଏ ହେଉଛି ବରହା ଦେବତା। ତ ଏଇଠାରୁ ଘାଟି ରାସ୍ତା ଷ୍ଟାର୍ଟ ହେଇଛି। ଏଇଠୁ କାଞ୍ଜିପାଣି ପର୍ଯ୍ୟନ୍ତ ପୁରା ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଘାଟିର ସବୁ ରହିଛି। ତ ଚାଲନ୍ତୁ, ଏଇ ଘାଟିକୁ ଆମେ ଅତିକ୍ରମ କରିବା, ଏଇ ଘାଟିକୁ ପୁରା ଏକ୍ସପ୍ଲୋର କରିବା। ସୋ ଚାଲନ୍ତୁ।
ତ ଫାଇନାଲି ସାଙ୍ଗମାନେ, ବିରାଟ ବଡ଼ ଘାଟି କାଞ୍ଜିପାଣି ଘାଟି ଅତିକ୍ରମ କରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଞ୍ଜିପାଣି ଗ୍ରାମରେ। ଆଉ ଏଇ ପୁଲକୁ ଦେଖିଲେ ମୁଁ ଭାବେ ଯେ କାଞ୍ଜିପାଣି ପହଞ୍ଚିଗଲୁ, କାରଣ ମୁଁ ବି ଠିକ୍ସେ କାଞ୍ଜିପାଣି ଦେଖିନଥିଲି ପୂର୍ବରୁ। ଏବେ ସବୁ ଧୀରେ ଧୀରେ ଦେଖିଲିଣି। ସୋ ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।